ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ଦାଖଲ ପ୍ରକ୍ରିୟା। ଆବେଦନକାରୀଙ୍କଠାରୁ ସଂଗ୍ରହ ହେବ ଫର୍ମ। ଆଧାର, ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସରେ ମହିଳାଙ୍କ ପ୍ରବଳ ଭିଡ଼। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। ଉତ୍ତରପ୍ରଦେଶ ପ୍ରୟାଗରାଜର ମଦ୍ରାସାରେ ନକଲି ନୋଟ୍ ଏବଂ ନୋଟ୍ ଛପା ମେସିନ୍ ଜବତ ଘଟଣାରେ ମିଳିଲା ଓଡ଼ିଆ ଲିଙ୍କ। 4 ଗିରଫ। ମାଷ୍ଟରମାଇଣ୍ଡ ଭଦ୍ରକର ଜାହିର ଖାନ। ମଦ୍ରାସା ପ୍ରିନ୍ସିପାଲ ବି ଓଡ଼ିଶାର ବୋଲି ୟୁପି ପୋଲିସର ସୂଚନା। ତଦନ୍ତ ପାଇଁ ଭଦ୍ରକ ଆସିବ ୟୁପି ପୋଲିସ। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପୁଥିବା ବେଳେ ଆଜି କିମ୍ବା କାଲି ତଦାରଖ ପାଇଁ ଓଡ଼ିଶା ଆସିବ ସେଣ୍ଟ୍ରାଲ ଟିମ୍। ପ୍ରଭାବିତ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କରିବେ ଆଲୋଚନା। ବାର୍ଡ ଫ୍ଲୁ ନେଇ ସବୁ ଜିଲ୍ଲାକୁ ଆଲର୍ଟ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟରୁ ମୂଳପୋଛ ହେବେ ମାଓବାଦୀ। ନକ୍ସଲ ଅଧ୍ୟୁଷିତ ଏସ୍ପି ଏବଂ ବିଭିନ୍ନ ରେଞ୍ଜ ଡିଆଇଜି ଆଇଜିଙ୍କ ସହ ସ୍ଥିତି ସମୀକ୍ଷା ପରେ ଡିଜିପିଙ୍କ ସୂଚନା। କହିଲେ, ଶାହା ଦେଇଛନ୍ତି ଟାର୍ଗେଟ, 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଓଡ଼ିଶା। ଆହୁରି ସଶକ୍ତ ହେବ ଭାରତୀୟ ସେନା। 1,45,000 କୋଟିର 10ଟି ବଡ଼ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। କିଣାଯିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଗ୍ନି ନିୟନ୍ତ୍ରଣ ରାଡାର ସହ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଏବଂ ଯୁଦ୍ଧ ଟ୍ୟାଙ୍କ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ପଦକ ହାସଲରେ ଭାରତର ରେକର୍ଡ। ଷଷ୍ଠ ଦିନରେ 2 ରୌପ୍ୟ ଓ 3 କାଂସ୍ୟ ସହ 5 ପଦକ। ପୁରୁଷ ଲଙ୍ଗ ଜମ୍ପରେ ଶରଦ କୁମାର ଓ ଜାଭଲିନରେ ଅଜିତ ସିଂଙ୍କୁ ସିଲଭର। 400 ମିଟର ଦୌଡ଼ରେ ଦୀପ୍ତି ଜୀବନଜୀଙ୍କୁ କାଂସ୍ୟ ପଦକ। ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ହିନ୍ଦୀ ସିନେମା ସ୍ତ୍ରୀ 2ର ସଫଳତା ପଛରେ ରହିଛି ଦାରିଙ୍ଗବାଡ଼ିର ପୁଅ ଫଲି ଆର୍ଟିଷ୍ଟ ବରୁଣ ବିଶୋଇଙ୍କ ହାତ। ଅଖ୍ୟାତ ପଲ୍ଲୀରୁ ମାୟାନଗରୀ ମୁମ୍ବାଇ ଯାଇ ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ।